ମା ବ୍ରାହ୍ମଣ ଦେବୀ ଯାତ୍ରା ନଗର ପରିକ୍ରମାରେ ହଜାର ହଜାର ଶ୍ରଦ୍ଧାଳୁ। ବେଲଗୁଣ୍ଠା ଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ ଅବସରରେ ନଗର ପରିକ୍ରମା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ରାତିର ନଗର ପରିକ୍ରମା ସମୟରେ ଏହି ଭିଡ଼ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବେଲଗୁଣ୍ଠା ୱାର୍ଡ ନମ୍ବର 2 କେଉଟସାହି ତରଫରୁ ମାଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ହୋଇଥିଲା। ନଗର ପରିକ୍ରମା ସମୟରେ ପଟୁଆରରେ ଥିବା ବିଭିନ୍ନ ବେଶଭୂଷା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ସେହିପରି ଜାମୁନିର ଧୁମଧଡ଼ାକା, ଖଇରପୁଟିର ଲଉଡ଼ି ଖେଳ ଓ କିନ୍ନର ନୃତ୍ୟ, ପାରମ୍ପରିକ ବାଘ ଷଣ୍ଢ ପାଳଭୂତ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତିଦିନ ପରି ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ନଗର ପରିକ୍ରମା କରି ବିଳମ୍ବିତ ରାତିରେ ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ଆଜିର ନଗର ପରିକ୍ରମାରେ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଉପସଭାପତି ଚନ୍ଦ୍ରମଣି ସାମଲ, ଉପଦେଷ୍ଟା ତଥା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ୱାର୍ଡ ନମ୍ବର 2 କାଉନସିଲର ଦିବ୍ୟରଞ୍ଜନ ଦାସ, କେଉଟସାହି ଯୁବକ ସଂଘ ପ୍ରମୁଖ ପରିଚାଳନା କରିଥିବା ବେଳେ ରବିନାଥ ଚୌଧୁରୀ, କୈଳାସ ଚନ୍ଦ୍ର ପ୍ରମୁଖ ଯାତ୍ରାର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ସଚେତନ କରାଇଥିଲେ। ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲେ। ବେଲଗୁଣ୍ଠାରୁ ନାରାୟଣ ପଣ୍ଡା, ଓଡ଼ିଶା ଓଡିଆ।